ଯାଇଛି ପରିବା ମାର୍କେଟ, ହେଲେ ଗ୍ରାହକଙ୍କ ମନରୁ ଯାଇନାହିଁ କରୋନା ଭୟ। ପରିବା ମାର୍କେଟ ଆଜି ଖାଁ ଖାଁ। ପରିବା ଦରକୁ ନେଇ ରହିଛି ଭିନ୍ନ ମତ। ଆସନ୍ତୁ ଜାଣିବା ପରିବା ବେପାରୀ ଆଉ ଗ୍ରାହକମାନଙ୍କଠୁ ତାଙ୍କ ମୁହଁରୁ ତାଙ୍କର ମତ। ମଉସା, କେମିତି ଚାଲିଛି ବେପାର?
ବେପାର ଏ ସଟ୍ଡାଉନ୍ ଲକଡାଉନଠୁ ଟିକେ କମ୍ କମ୍ ଚାଲିଛି। ଲୋକ ବାକ ବି ଡରି ମାରିକି ଆସୁନାହାନ୍ତି। ପରିବାର ଦର ବି କେତେବେଳେ ଅଧିକ ହେଇପାରୁଛି, କେତେବେଳେ କମି ବି ପାରୁଛି। ଆମେ ଅଧିକଟା ସବୁବେଳେ କାହିଁ କହିବା? ଲୋକ ବି ଗୋଟେ ଜିନିଷ ପରିବାର ହିସାବ କେତେବେଳେ ଠିକ୍ ନଥାଏ। ଗୋଟେ ଜିନିଷ ଆଜି ପୋଟଳ କିଲୋ ବିକା ହେଲାଣି 100 ଟଙ୍କା, ତ 40 ଟଙ୍କା ବି ହେଇପାରୁଛି। ଏମିତି ଦର ନେଇକି ଗରାଖ ପତ୍ର ଏଇନେ ଟିକେ ଆସୁନାହାନ୍ତି।
କରୋନା ପାଇଁ କଣ କେମିତି ଦର ବୃଦ୍ଧି ହେଇଛି ନା କମିଛି?
ଫାଷ୍ଟ ଦର ଟିକେ ଅଧିକା ଥିଲା, ଲୋକମାନେ କିଣିବାକୁ ଟିକେ ଅସୁବିଧା ହେଉଥିଲା। ବର୍ତ୍ତମାନ ଟିକେ କମିଛି ଦର, ଲୋକମାନେ ବି ଏତେ ଆସୁନାହାନ୍ତି। ପଇସା ପତ୍ର କାହା ପାଖରେ ନଥିବାରୁ କରୋନା ସକାଶେ ବର୍ତ୍ତମାନ କେହି ଆସୁନାହାନ୍ତି। ଆଉ ଅଳ୍ପ ବେପାର ସେମିତି ଅଳ୍ପ ବହୁତ ଚାଲିଛି।
ବେପାର ଆପଣଙ୍କର ମାନ୍ଦା ହେଇଛି ନା?
ଆଉ ବର୍ତ୍ତମାନ ମାନ୍ଦା ଟିକେ ଚାଲିଛି।
ଆଚ୍ଛା, ଆଉ ଯୋଉ ପରିବା ଆଣୁଛନ୍ତି ସବୁଦିନ ବିକ୍ରି ହେଇଯାଉଛି?
ନା, ସବୁଦିନ ବିକା ହେଉଛି।
ବହୁତ ରେଟ୍ ବି କମିଗଲାଣି ପରିବା।
ପରିବା କମିଗଲାଣି?
ବହୁତ ରେଟ୍ କମିଗଲାଣି।
କରୋନା ଟାଇମରେ ଅଧିକ ଥିଲା?
କରୋନା ଟାଇମ୍ରେ ଅଧିକ ଥିଲା, ବର୍ତ୍ତମାନ ବହୁତ ଆସିଲାଣି ଆଭେଲେବୁଲ୍ ପରିବା।
ଆଚ୍ଛା,
ରେଟ୍ ଟିକେ କମ୍ ବି ଅଛି।
ଆଉ ଲୋକମାନେ କେମିତି କଣ ଆସୁଛନ୍ତି?
ଲୋକ ଟିକେ ଆସିବାଟା ଟିକେ ଲୋକ ଆସୁନାହାନ୍ତି, ରାତି ହେଲେ ଗହଳିକି ଆସୁନାହାନ୍ତି। ଆଉ ଗହଳି କମ୍ରେ ଦିନ ବେଳେ ଗୋଟେ ଗୋଟେ ଆସୁଛନ୍ତି ଲୋକ।
ଆପଣଙ୍କର କେମିତି କଣ ଇନକମ୍ ବଢିଛି କି କମିଛି?
ଇନକମ୍ ଟିକେ କମିଯାଇଛି।
କମିଯାଇଛି। କରୋନା ଆଗରୁ ଅଧିକ ଥିଲା?
ହଁ, ବହୁତ ଲୋକ ଆସିବା କମ୍ ହେଇଯାଇଛି, କମିଯାଇଛି।
କଣ ସହାୟତା ଚାହୁଁଛନ୍ତି ସରକାରଙ୍କ ତରଫରୁ?
ସରକାର ତ ସାହାଯ୍ୟ ନିଶ୍ଚିତ ଆଣୁଛି। ଯେଉଁରେ 500 ଇନକମ୍ କରୁଥିଲୁ, ବର୍ତ୍ତମାନ 500 ବି ହେଇପାରୁନି। 200 24 ଘଣ୍ଟା ଖଟିବାକୁ ପଡ଼ୁଛି। ସେଥିପାଇଁ ଟିକେ ଅସୁବିଧା ଭୋଗିବାକୁ ପଡ଼ୁଛି ଆଉ।
କେତେ ଦିନ ହେଲାଣି ଆପଣ ଏଇଠି ଅଛନ୍ତି?
ହଁ, ଏଠି ଆମେ 15 ବର୍ଷ ହେଲା ବେପାର କଲୁଣି।
ଏଇଠି ଦୋକାନ ଆଚ୍ଛା, କୋଉଠୁ ଆସୁଛନ୍ତି?
ହଁ। ଆମେ ବାଙ୍କିରୁ ଆସିଛୁ।
ବାଙ୍କିରୁ। ଆପଣଙ୍କର ପରିବା ସବୁ କୋଉଠୁ ଆସୁଛି? ଆପଣ ନିଜେ?
ପରିବା ଆସୁଛି ସବୁ ଏକ ନମ୍ବରରୁ ଆସୁଛି।
ଏକ ନମ୍ବର ଆସୁଛି।
ଗଦିରୁ ଆସୁଛି। ଆଉ
ସେଠୁ କେତେରୁ କଣ କିଣୁଛନ୍ତି, ଏଠି କେମିତି କଣ ବିକା ହଉଛି ରେଟ୍?
ରେଟ୍ ସେଠି ଯଦି କିଣା ହେଲା 20 ଟଙ୍କା, ଏଠି 25 ଟଙ୍କା ବିକିବାକୁ ପଡ଼ିବ।
କମ ମାର୍ଜିନ ରହୁଛି?
ହଁ, କମ୍ ମାର୍ଜିନ୍ ବିକା ହେଉଛି ଆଉ।
ଯାହା ଅଛି ଷ୍ଟାଣ୍ଡାର୍ଡ଼ ବେପାର ଅଛି।
ସବୁ
ଷ୍ଟାଣ୍ଡାର୍ଡ଼ ଅଛି।
ଅଛି। କେତେରେ କଣ ଆଣୁଛନ୍ତି ଗୋଦାମରୁ ନା ନିଜେ କରୁଛନ୍ତି ଘରେ?
ନା, ଗୋଦାମ କିଣିକି ଆଣୁଛି।
ଗୋଦାମରୁ ଆସୁଛି। କେତେ ରେଟ୍ରେ ଆଣୁଛନ୍ତି?
20 ଆଣୁଛି, 22, 25 ବିକା ହେଉଛି ଆଉ।
ମାତ୍ର 22, 25। ଆଉ ଲୋକ କେମିତି କଣ ହଉଛନ୍ତି?
ନା, ଲୋକ ଟିକେ କମ୍ ଅଛନ୍ତି, ବେଶୀ ଲୋକ ନାହାନ୍ତି।
କମ୍ ଅଛନ୍ତି। ଆଉ ନଷ୍ଟ ହଉଛି ନା ପରିବା ସବୁ ବିକ୍ରି ହେଇଯାଉଛି?
ଶସ୍ତା କଲେ ବିକା ହେଇଯାଉଛି, 10 ଟଙ୍କା କରିବୁ।
ବିକ୍ରି ହେଉଛି ସବୁ?
ହଁ।
ସନ୍ଧ୍ୟା କେତେ ସମୟ ବସୁଛନ୍ତି ଏଠି?
7ଟା 9ଟା।
ସକାଳ 7ଟାରୁ ରାତି 9। ଆଚ୍ଛା, କେତେ ଦିନ ହେଲାଣି ଅଛନ୍ତି ଏଇ ମାର୍କେଟରେ?
ମୁଁ ହେଲାଣି 5 ବର୍ଷ ହେଲାଣି।
କରୋନା ଟାଇମରେ କଣ କେମିତି ଅସୁବିଧା ହେଇଥିଲା?
ଅସୁବିଧା ହେଇଥିଲା କ'ଣ, ବେପାର ପତ୍ର ଭଲ ନଥିଲା।
ନଥିଲା। ଆଚ୍ଛା, ଏବେ ଟିକେ ଠିକଠାକ ହଉଛି?
ଆଉ ଚାଲିଛି ସେମିତି ତ ଆଉ।
ପିଆଜ 60 ଟଙ୍କା ବିକା ହେଉଛି।
କମିଗଲାଣି ପିଆଜ ରେଟ୍, ତଥାପି ଲୋକ କିଣୁନାହାନ୍ତି?
ନଉନା, କିଣୁନାହାନ୍ତି।
କିଣୁନାହାନ୍ତି।
ପଇସା କୋଉଠି ଲୋକଙ୍କର ଆସିବ? ରୋଜଗାର କାହିଁ ଲୋକଙ୍କର?
କାର୍ତ୍ତିକ ମାସ ଚାଲିଛି ଆଉ ସବୁ ତ ନିରାମିଷ।
ହେଲେ କାର୍ତ୍ତିକ ମାସରେ ନାହିଁ କିଛି ରୋଜଗାର କାହିଁ ଲୋକଙ୍କର? ଲୋକ ରୋଜଗାର ନାହିଁ ନା, ରୋଜଗାର ନେଇକି ଲୋକ ଚାଲିବ ଆଉ।
କରୋନା ପରେ ଏଇ ଅବସ୍ଥା ନା କରୋନା ଆଗରୁ ବି ସେମିତି ଥିଲା?
ହେଲେ କରୋନା ବେଳେ ତ କୁଆଡ଼େ କ'ଣ ବନ୍ଦ, କୁଆଡ଼େ କ'ଣ ବିକ୍ରି ହେଉଥିଲା। ଏସବୁ ଖୋଲିଗଲା ପରେ ବର୍ତ୍ତମାନ ସବୁଆଡ଼େ ବେପାରଟା ମାଟି ହେଇଗଲା। ତେଣୁ ଯୋଉଠି ଯାହା ହେବା କଥା ହେଉଛି ଆଉ।
ଏବେ କାର୍ତ୍ତିକ ମାସ, କେମିତି କଣ ପରିବା ରେଟ୍ ରହୁଛି, କନଜମ୍ପସନ କେମିତି କଣ ଚାଲିଛି ପରିବା ପାଇଁ?
ଏମିତି ନିଜେ ନିଜେ ଦେଖିକି ନିଜ ସୁବିଧାରେ ମାନେ ସେଇଟା ଆଡ଼ଜଷ୍ଟ କରିବା କଥା ଆଉ ଯୋଉଟା ଯେ ମାନେ ପ୍ରତିଦିନର ରେଟ୍ ହିସାବରେ ଯାହା ନେଇକିରି ଇଏ କରିବା କଥା, ଘରେ ଚଳେଇବା କଥା ଆଉ।
ମାର୍କେଟ ରେଟ୍ ଅଧିକ ଅଛି ନା କମ୍ପାରେଟିଭଲି କରୋନା ଆଗରୁ, ନା ଏବେ କମ୍ ଅଛି?
ଟିକେ ତ ଅଧିକା ଲାଗୁଛି, ଆଗ ଅପେକ୍ଷା ତ ଅଧିକା ଲାଗୁଛି।
ମାର୍କେଟ ଦର କେମିତି କଣ ଅଛି ମା?
ବହୁତ ରେଟ୍ ମା। ବାଇଗଣ ତ 100 ଟଙ୍କା, ପୋଟଳ ବି 100 ଟଙ୍କା, ଆଉ ଆଳୁ ତ 50 ଟଙ୍କା, ପିଆଜ ବି 70 ଟଙ୍କା। ଆଉ କ'ଣ ଖାଇବାକୁ କିଛି ମିଳୁନାହିଁ। ଆଉ ବିନ୍ ଫିନ୍ ସବୁ ରେଟ୍ ଅଛି, 80ଠୁ କେଉଁଟା କମ୍ ନାହିଁ।
ଆଉ ସବୁ କଣ ଇଏ ବେପାରୀମାନେ କହୁଛନ୍ତି ପରିବା ଦର କମିଛି ବୋଲି ଆଜି?
କେଉଁଠି କମିଛି? ଆମେ ତ ରେଟ୍ରେ ଖାଉଛୁ, ଆଉ କମିଛି କ'ଣ କହୁଛନ୍ତି? ଆମେ ତ ରେଟ୍ ଦେଇକିରି ଖାଉଛୁ, ଆଉ କମିବ କ'ଣ?
ବିନ୍ ଛୁଇଁ ତ 60 ଟଙ୍କା, ଆଉ କ'ଣଟା ଅଛି ଯେ ଖାଇବୁ? ଗରିବ ଲୋକ ଖାଇପାରୁନାହାନ୍ତି, ଖାଲି ଆଳୁ ଖାଇ ଖାଇ ରହିବା କଥା, ଚାଉଳ ଦୁଇଟା ଆଳୁ, ଆଉ କ'ଣ କରିବ? ଯାହାର ଅଛି ମା ସେମାନେ ଖାଇଯାଉଛନ୍ତି, ଆମେ ତ ଖାଇପାରିବୁ ନାହିଁ ନା, ଗରିବ ଲୋକ।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।